ଈଶ୍ୱରଙ୍କ ରାଣ ଖାଇ ଶପଥ କରି କୁହ, ଯାହା କହିବ ସତ କହିବ।
ମୁଁ ଈଶ୍ୱରଙ୍କ ନାଁରେ ଶପଥ କରି କହୁଛି, ଯାହା କହିବି ସତ କହିବି।
ତମେ ଶ୍ରୀକୃଷ୍ଣ?
ହଁ, ମୁଁ କୃଷ୍ଣ, ମୁଁ ଶ୍ରୀକୃଷ୍ଣ। ମୁଁ ଯଶୋମତୀ ମା ପାଇଁ କହ୍ନେଇ, ଗୋପୀମାନଙ୍କ ପାଇଁ ଗୋବିନ୍ଦ। ମୁଁ ହେଇଥିଲି ଦଶ ଅବତାର। ମୁଁ କେବଳ ମୁଁ। ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
I object, milord. ଅଦାଲତ ଭିତରେ ଗୀତା ଭାଗବତ ପ୍ରବଚନ ବନ୍ଦ କରାଯାଉ।
ମିଲର୍ଡ, ଗୀତା ଭାଗବତ ହେଉଛି ହିନ୍ଦୁମାନଙ୍କର ପବିତ୍ର ଗ୍ରନ୍ଥ। ଗୀତା ଦେଇଛି ନ୍ୟାୟାଳୟକୁ ନ୍ୟାୟ କରିବାର ମନ୍ତ୍ର, ଭାଗବତ ଦେଇଛି ମଣିଷମାନଙ୍କୁ ଅମୃତ ବାଣୀ। ତେଣୁ ମିଲର୍ଡ, ଗୀତା ଭାଗବତ ବିନା ହିନ୍ଦୁ ଧର୍ମର କିଛି ଅସ୍ତିତ୍ୱ ନାହିଁ।
ସେ ଧର୍ମ ପ୍ରଚାର ବନ୍ଦ କରି ମୁଁ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦିଅ, ସାକ୍ଷୀ ଶ୍ରୀକୃଷ୍ଣ ମହାଶୟ।
ତମେ କି ପ୍ରଶ୍ନ କରିବ? ତମେ ତ ଅଭିଶପ୍ତ ଚନ୍ଦ୍ରସେନା, ମହାଭାରତର ଶିଖଣ୍ଡୀ।
What? I object, milord. ସାକ୍ଷୀ ଶ୍ରୀକୃଷ୍ଣ ମୋ ବ୍ୟକ୍ତିଗତ ନାମକରଣକୁ ଆକ୍ଷେପ କରି ମୋତେ ଲଜ୍ଜିତ କରୁଛନ୍ତି।
ଲଜ୍ଜା ନିବାରଣ ପାଇଁ ମୁଁ ଦେଇଥିଲି ଦ୍ରୌପଦୀକୁ କୋଟି ବସ୍ତ୍ର। ମୁଁ କରିଥିଲି ଗଜ ଉଦ୍ଧାର। ମୁଁ ହେଇଥିଲି ସଖା ଅର୍ଜୁନ ରଥର ସାରଥୀ। ଆଉ ମୁଁ ଶିଖେଇଥିଲି ସଖା ଅର୍ଜୁନଙ୍କୁ, ଯଥୈତସ୍ୟ ସମିଧନୁ ଭସ୍ମସାତ କୁରୁତେ ଅର୍ଜୁନ, ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ କୁରୁତେ ତଥା। ଯେମିତି ପ୍ରଜ୍ୱଳିତ ଅଗ୍ନି କାଠମାନଙ୍କୁ ଧ୍ୱଂସ କରିଦିଏ, ସେମିତି ଜ୍ଞାନ ରୂପକ ଅଗ୍ନି ସମସ୍ତ କର୍ମକୁ ଧ୍ୱଂସ କରିଦିଏ milord.
I object, milord.
I object, milord.
I object, milord. Arjun Samal Saroj ସାମଲଙ୍କର ହତ୍ୟାକାରୀ, କିନ୍ତୁ ସାକ୍ଷୀ ଶ୍ରୀକୃଷ୍ଣ କେସ୍ଟାକୁ ଭଣ୍ଡୁର କରିବା ପାଇଁ ଗୋଟେ ପାଗଳାମୀର ଅଭିନୟ କରୁଛନ୍ତି। Arjun Samal is a murderer.
ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ପୁରାଣାନ୍ତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟାନି ସଂଜାତି ନବାନି ଦେଇ। ମିଲର୍ଡ, ମନୁଷ୍ୟ ଯେମିତି ପୁରାତନ ବସ୍ତ୍ର ତ୍ୟାଗ କରି ନୂତନ ବସ୍ତ୍ର ଧାରଣ କରେ, ଜୀବାତ୍ମା ସେମିତି ପୁରାତନ ଶରୀରକୁ ତ୍ୟାଗ କରି ନୂତନ ଶରୀର ଧାରଣ କରେ milord.
Please go out, out.
ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ ନ ଚୈନମ କ୍ଲେଦୟନ୍ତପ ନ ଶୋଷୟତି ମାରତ। ମିଲର୍ଡ, ଆତ୍ମାକୁ ନା ଅସ୍ତ୍ର ନା ଶସ୍ତ୍ର କେହି ବି ହତ୍ୟା କରିପାରିବେ ନାହିଁ।
I object, milord. ଅଦାଲତ ଭିତରେ ସାକ୍ଷୀ ଶ୍ରୀକୃଷ୍ଣ ନିଜକୁ ଭଗବାନ ବୋଲି ପରିଚୟ ଦେଇ ଏକ ଧର୍ତ୍ତବ୍ୟ ଅପରାଧ କରୁଛନ୍ତି। ଶ୍ରୀକୃଷ୍ଣ ଦାସ ଜଣେ ଧର୍ମଦ୍ରୋହୀ criminal.
Nobody tell me I am a criminal, but all will say you are a criminal.
What do you mean?
I mean to say you are a criminal.
I object, milord. Sakhi Shrikrishna is Lord.
Milord, ଅଦାଲତ ଭିତରେ ନିଜକୁ ଭଗବାନ ଶ୍ରୀକୃଷ୍ଣ ବୋଲି କହିଥିବାରୁ ମୁଁ ମାନ୍ୟ ଅଦାଲତଙ୍କ ଠାରେ କ୍ଷମା ଚାହୁଁଛି। କିନ୍ତୁ ମିଲର୍ଡ, ଏ ନାଟକର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ହିଁ ସାକ୍ଷୀ। ତେଣୁ ମିଲର୍ଡ, ଶୁଣନ୍ତୁ ଏ ଅର୍ଜୁନର କାହାଣୀ।
ହଁ ଜଜ୍ ସାହେବ, ମୋ କାହାଣୀର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଶ୍ରୀକୃଷ୍ଣ ସାକ୍ଷୀ। ଶ୍ରୀକୃଷ୍ଣ ମୋର ଶେଷ ସାକ୍ଷୀ।
ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ ମୋର ଶେଷ ସଖୀ, ଶ୍ରୀକୃଷ୍ଣ ମୋର ଶେଷ ସଖୀ। ସେଇ ତ ଶୋଇଛି ସବୁ ଆଖି, ସେଇ ତ ଶୋଇଛି ସବୁ ଆଖି, ଶ୍ରୀକୃଷ୍ଣ ମୋର ଶେଷ ସଖୀ, ଶ୍ରୀକୃଷ୍ଣ ମୋର ଶେଷ ସଖୀ, ଶ୍ରୀକୃଷ୍ଣ ମୋର ଶେଷ ସଖୀ, ଶ୍ରୀକୃଷ୍ଣ ମୋର ଶେଷ ସଖୀ।
ଶ୍ରୀକୃଷ୍ଣାୟ ନମଃ। ଓଁ ଗୋବିନ୍ଦାୟ ନମଃ। ହେ କୃଷ୍ଣ, ମୋ ଦାଦା କେତେବେଳେ ଆସିବେ?
ଆଉ ଗୋଟେ ମିଠା ଦେ, କହିବି।
10ଟା ମିଠା ଖାଇସାରିଲଣି, ଆହୁରି ମାଗୁଛ?
ଆଉ ଗୋଟେ ଦେ, ଫାଇନାଲ କହିବି।
ଠିକ ଅଛି, ଏ ଗୋଟେ ଦେବି, ଆଉ ମାଗିଲେ ମୋଟେ ଦେବି।
ନା, ଦେବୁନି।
ଓହୋ, ଏଇଠି ପେଟକୁ ଭୋଗ ଖୁଆଉଛୁ ନୁହଁ?
ମାମା, ତୁ ସେମିତି କଣ କହୁଛୁ ଯେ? ସିଏ ହଉଛନ୍ତି ମୋ ପ୍ରାଣର ଠାକୁର। ତୁ ତାଙ୍କୁ ସେମିତି କହୁଛୁ, ସେ ରାଗିବେନି?
ତ ପ୍ରାଣ ଠାକୁର ରାଗିବେ ତ? ଦେଖ ତ, ତୋ ପ୍ରାଣର ଠାକୁର ଅବସ୍ଥା ବର୍ତ୍ତମାନ କଣ କରିବ।
ଭାଉଜ, ଭାଉଜ, ମୋ କଥା ଶୁଣ ଭାଉଜ। ଭାଉଜ, ମୋ ତଣ୍ଟ ଲାଗିଛି। ଭାଉଜ, ଟିକେ ରୁହ। ଭାଉଜ, ମୋ ତଣ୍ଟ ଲାଗିଛି, ରୁହ ଭାଉଜ।
ରୁହ, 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 ରୁହ। ଆରେ ରୁହ, ରୁହ ଟିକେ।
ଠାକୁର ଯେତିକି ଭୋଗ ଆସୁଛି ସବୁତକ ଭୋଗ ଆଗରେ ପେଟକୁ ଯାଉଛି।
ଭାଉଜ, ମୋର କିଛି ଭୁଲ ନାହିଁ। କଥା ଟିକେ ଶୁଣ, ମୋର କିଛି ଭୁଲ ନାହିଁ।
କାହାର?
ମୋର କିଛି ଭୁଲ ନାହିଁ।
ଛୁଆଟାକୁ ଭୂତେଇକି ସବୁତକ ମିଠା ଖାଇସାରିଲଣି, କହୁଛ କଣ ମୋର କିଛି ଭୁଲ ନାହିଁ?
ତମେ ଠାକୁର ଶ୍ରୀକୃଷ୍ଣ ନୁହେଁ।
ତମେ ହଉଛ ଅଙ୍କଲ ଶ୍ରୀକୃଷ୍ଣ।
ମୁଁ ହଉଛି ଗଡ ଅଙ୍କଲ, ଗଡ ଅଙ୍କଲ।
କିଏ ତମେ?
ତୁମେ ଆରେ ରୁହ ରୁହ, ଆରେ ଲଡୁ ତ ସବୁ ଖାଇସାରିଲାଣି, ଏନେ କଣ ହବ କହିଲ?
ତମେ କିଛି କୁହନି, ତମେ କିଛି କୁହନି।
ଭାଉଜ, କଣ ହେଇଛି ବୁଝିବା, କଣ ହେଇଛି, କଣ ହେଇଛି?
ଆରେ କଣ ଆଉ ହବ, ନିଜେ ଠାକୁର ଶ୍ରୀକୃଷ୍ଣ ହେଇ ଆମ ଖୁସିକି ମିଛ କହି ସବୁ ଲଡୁ ଖାଇଦେଇଛି।
ଏଇ କଥା।
ଠାକୁରକୁ ଯେତିକି ଭୋଗ ଆସିଛି ନା, ସବୁ ତକ ଭୋଗ ଆଙ୍କରି ପେଟକୁ ଯାଉଛି। ସେଠି କଣ?
ଭାଉଜ, ଭାଉଜ।
ଆଜି ଆଉ ନିସ୍ତାର ନାହିଁ।
ୟେସ୍।
ବାଡ଼େଇ ତ ହାତଟା ଭାଙ୍ଗିଦେଲ, ପୁଣି ଅଜୁ ଅଜୁ ବୋଲି କାହିଁ କହୁଛ? ଏ ସଖା, ତମେ ଗୋଟେ କାମ କର, ସେ ଓକିଲାତି ପ୍ରାକ୍ଟିସ୍ ଛାଡ଼ିଦେଇ ଆମ ଗାଁ ମୁଣ୍ଡରେ ଯୋଉ ଠାକୁରାଣୀ ମନ୍ଦିର ଅଛି, ସେଇଠି ଯାଅ, ସବୁଦିନ ଭେଷ ହେଇକି ବସିବ। ଭଲ ନଡ଼ିଆ କଦଳୀ ଖାଇବାକୁ ମିଳିବ, ଆଉ ଚିକଣିଆ ବାବା ବୋଲି ଭଲ ଭିଡ଼ ମଧ୍ୟ ହବ।
ସାମାନ୍ୟ ଦିଟା ମିଠା, ସେ ମିଠା ପୁଣି ଫାଳ ହେଇଥିଲା। ସାମାନ୍ୟ ଦିଟା ମିଠା, ଚାରି ଫାଳ, ତିନି ଫାଳ ଖାଇଛି, ଆହୁରି ଫାଳେ ଅଛି। ସାମାନ୍ୟ ଦିଟା ପଟା ପାଇଁ ଭାଉଜଙ୍କର କି ଉଗ୍ର ରୂପ! ଭାଉଜ ସେ ବେତବାଡ଼ି ଧରିଲା ବେଳକୁ ଯେମିତି ପାର୍ବଣ ଦୁର୍ଗା। କ'ଣ କହିବି ତମକୁ, ମାନେ ବିଶ୍ୱାସ କରିନୁ ସଖା। ଇଏ ମିଠା କ'ଣ ହବ ଜାଣିଛ ନା?
କ'ଣ ହବ?
ସେ ମିଠା ନଡ଼ିଆ କଦଳୀ ସବୁ ଚକଟା ଯିବ, ଠାକୁରଙ୍କ ଫଟୋ ପାଖରେ ପୋଳା ପୋଳାକି ଥୁଆଯିବ, ତାପରଦିନ ସକାଳେ ତାକୁ ନେଇ ପୋଖରୀରେ ଫୋଡ଼ା ଯିବ।
ମୁଁ କ'ଣ ଜାଣିନି?
ଶୋଷରେ ତଣ୍ଟି ଶୁଖି ଯେତେବେଳେ କାହା ମୁହଁରେ ପାଣି ଟୋପେ ଦେବନି, କିନ୍ତୁ ମହାଦେବଙ୍କ ଉପରେ ଗରା ଗରା ପାଣି ଢଳାଯିବ। ଧନ୍ୟ ତମ ଭକ୍ତି।
ହଉ ହଉ, ଛାଡ଼ ସେ କଥା। ଏ ଭାଉଜ, ତମେ କ'ଣ ସବୁ ଭୁଲି ଯାଇଛ? ଆଜି ବା ହୋଲି। ଆଜି ଭଳି ଦିନରେ ମୋ ଗେଲି ଝିଅର ଜନ୍ମ ହେଇଥିଲା। ଆଜି ମୋ ଝିଅର ଜନ୍ମଦିନ, ଏ କଥା ଭୁଲି ଯାଇଛ ତମେ?
ତମ ଝିଅର ଜନ୍ମଦିନ କଥା ତମେ ତମର ଚିନ୍ତା କର, ମତେ କିଛି କୁହନି।
ଠିକ ଅଛି।
ମାନେ ଅଧଘଣ୍ଟେ ହେଲାଣି ମତେ ନାକେ ଦମ କରି ସାରିଲାଣି। କହୁଛି କଣ ନା ମୋ ଦାଦା କେକ୍ ଆଣିବ, ତାପରେ ଯାଇ ମୋ ଜନ୍ମଦିନ ପାଳନ କରାହବ। ବିନା କେକ୍
ଥିଲେ ଥାଉ ପଛେ 100,000, ମୋ ଦାଦା ନଥିଲେ ସବୁ ବେକାର। I love you ଦାଦା।
I love you ବେଟା। ଯା ବେଟା, ଡ୍ରେସ୍ ପିନ୍ଧିଦେବୁ, ତାପରେ କେକ୍ କଟା, ତାପରେ ଆମେ ସମସ୍ତେ ମିଶି ହାପି ବାର୍ଥଡେ କରିବା, ହେଲା? ଚାଲ।
ପିନ୍ଧି ପକାଇଲି, ପିନ୍ଧି ପକାନି, ଦେଖିବା କ'ଣ ହଉଛି। ଡ୍ରେସଟା ପିନ୍ଧି ପକେଇଲୁ।
ଦାଦା।
ହ୍ୟାଲୋ।
ତମ ସାଇକେଲ?
ହଁ, ମୋ ସାଇକେଲ, ମୋ ସାଇକେଲ ତ ଅଛି।
ତମେ ମିଛ କହୁଛ। ତମେ ତ ଚାଲି ଚାଲି ଆସିଲ, ତମ ସାଇକେଲ କୁଆଡେ ଗଲା?
ହ୍ୟାଲୋ ହୁଣ୍ଡି, ସାଇକେଲ ଅଛି, ତୁମି ଏମିତି କାହିଁ?
ଅଜୁ, କଣ ହେଇଛି କି? ସାଇକେଲ କୁଆଡେ ଗଲା?
କହୁଛୁ?
ନାଇଁ ଭାଉଜ।
ଆରେ ସାଇକେଲ କଣ କଲୁ?
ନାଇଁ ଭାଇ, ମାନେ
କଣ ମାନେ?
କ'ଣ ନାଇଁ ମାନେ କ'ଣ? ନାଇଁ ମାନେ କ'ଣ? କେ ସିଧା ତ କହିବ, ଖୁସିର ଆଉ କେକ୍ ଆଉ ଡ୍ରେସ୍ ପାଇଁ ପଇସା ପାଇଲନି, ସାଇକେଲଟାକୁ ବିକି ଦେଇଛ।
ଅଜୁ, ସଖା ଯାହା କହୁଛନ୍ତି ସେସବୁ କଥା କଣ ସତ? ଖୁସିର ଡ୍ରେସ୍ ଆଉ କେକ୍ ପାଇଁ ତମେ ସାଇକେଲଟାକୁ ବିକ୍ରି କରିଦେଲ?
ହଁ ଭାଉଜ।
କାହିଁକି ଅଜୁ, କାହିଁକି ବାରମ୍ବାର ତମ ପାଖରେ ଆମକୁ ଏମିତି ଛୋଟ କରିଦଉଛ? ଆରେ ଖୁସି କି ସିନା ଆମେ ଜନ୍ମ ଦେଇଛୁ, ହେଲେ ଯିଏ ଦେଖିବ ସିଏ କହିବ ଖୁସି ଆମ ଝିଅ ନୁହଁ, ଖୁସି ତମ ଝିଅ। ଆଉ ତମେ ମୋ ଦିଅର ନୁହଁ, ତମେ ହଉଛ ମୋ ପୁଅ।
ଭାଉଜ, ସାଇକେଲ ତା ପାଇଁ କିଣିଥିଲି, ତା ପାଇଁ ବିକ୍ରି କରିଦେଲି, ସେଇ କଥା ନେଇ ଘଟଣା ଚାଲିଛି। ଡେରି ହେଉଛି, ଡେରି ହେଲେ ମୋ ଝିଆରୀ ମୋ ଉପରେ ରାଗିକି ବସିବ। ଚାଲ, ଆମେ ସମସ୍ତେ ବସି କେକ୍ କାଟିବା।
ଦାଦା।
ବୋଲ।
ତମେ ତ ସାଇକେଲ ବିକିଦେଲ।
ହଁ।
ମୁଁ କେମିତି ସ୍କୁଲକୁ ଯିବି?
ହ୍ୟାଲୋ ହୁଣ୍ଡି, ମୁଁ ସିନା ମୋ ସାଇକେଲ ବିକ୍ରି କରିଦେଲି, ହେଲେ ମୁଁ କ'ଣ ମୋ କାନ୍ଧକୁ ବିକ୍ରି କରିଦେଇଛି? ମୋ କାନ୍ଧ ଅଛି ନା।
କ୍ୟା ବାତ!
ମୋ କାନ୍ଧରେ ବସେ ମୋ ଝିଆରିକି ନେଇ ସବୁଦିନ ମୋ ସ୍କୁଲରେ ଛାଡ଼ି ଦେଇ ଆସିବି।
ବା ବା।
ମୋ କାନ୍ଧରେ ବସେ ମୋ ଝିଆରିକି ମୁଁ ସାରା ଦୁନିଆ ବୁଲେଇବି, ହେଲା? ଡେରି ହେଉଛି, ଡେରି ହେଲେ ମୋ ଉପରେ ପୁଣି ରାଗିକି ବସିବୁ। ଚାଲ, ସମସ୍ତେ ବସି କେକ୍ କାଟିବା, ଚାଲ।
Happy birthday to you, happy birthday to